ଜମାକାରୀଙ୍କ ଦ୍ୱାରା ସାହାରା ଇଣ୍ଡିଆ କାର୍ଯ୍ୟାଳୟ ଘେରାଉ। ଜଗତସିଂହପୁର ଜିଲ୍ଲା 10 ନମ୍ବର ସ୍ଥିତ ଥିବା ସାହାରା ଇଣ୍ଡିଆ କାର୍ଯ୍ୟାଳୟରେ ଆଜି ଜମାକାରୀମାନେ ନିଜ ପଇସା ପାଇନଥିବା ଅଭିଯୋଗ କରି କାର୍ଯ୍ୟାଳୟ ଘେରାଉ କରିଥିଲେ। ଲୋକମାନେ ଦେଖିଲେ କାର୍ଯ୍ୟାଳୟ ଖାଲି, ନା ଉପର ଅଧିକାରୀ ଅଛନ୍ତି ନା କୌଣସି କର୍ମଚାରୀ। ଲୋକମାନେ ଅଭିଯୋଗ କରିବେ କାହାକୁ? ଦୀର୍ଘ ଦିନ ହେବ ଲୋକମାନେ ନିଜର ଜମା ରାଶି ପାଇବା ପାଇଁ ହଇରାଣ ହେଉଛନ୍ତି। କିଏ ଭବିଷ୍ୟତ ପାଇଁ କିଛି କରିବା ପାଇଁ ନିଜ ଝାଳ ବୁହା ଧନରାଶିକୁ ସଞ୍ଚୟ କରିଥିଲେ ତ ଆଉ କିଏ ଝିଅ ବାହାଘର କରିବା ପାଇଁ, ଆଉ କିଏ ପିଲାଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିବା ପାଇଁ। କିନ୍ତୁ ଏବେ ଲୋକଙ୍କ ସଞ୍ଚୟ କରିଥିବା ଝାଳ ବୁହା ଧନ ନ ମିଳିବାରୁ ଏବେ ସାହାରା ବ୍ୟାଙ୍କର ଉପର ଅଧିକାରୀଙ୍କୁ ଦୋଷ ଦେଉଛନ୍ତି ଲୋକେ। ଜଣେ ବୃଦ୍ଧ, ଯାହାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ସେ ଆଶା କରି ଆସିଥିଲେ କିଛି ପଇସା ପାଇଥିଲେ ଚିକିତ୍ସା କରିପାରିଥାନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ସେ ବି ମଧ୍ୟ ନିରାଶ ହୋଇ ଫେରିଛନ୍ତି। ଆଉ ଜଣେ ମା ଆସିଥିଲେ ତାଙ୍କ ଝିଅ ବାହାଘର କରିବା ପାଇଁ। ବ୍ୟାଙ୍କର ଚକ୍କର କାଟି କାଟି ସୁଧରେ ଉଠେଇ ଝିଅ ବାହାଘର ପାଇଁ ପଇସା ଆଣିଥିଲେ। ସେମିତି ବହୁ ଲୋକେ ପଇସା ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବାକୁ ଖାଲି ବାକି ରହିଲା କେବେ ହେବ ଲୋକଙ୍କ ସମସ୍ୟାର ସମାଧାନ ଆଉ କେବେ ପାଇବେ ଲୋକେ ନିଜର ଜମା ରାଶି।
ଜାହାରା ଖାତୁନ।
ଆଉ ଆପଣଙ୍କ ଗାଁ?
ଜୋତକାନପୁର।
ଆଚ୍ଛା, ସାହାରା ଅଫିସ୍ ଆପଣ କାହିଁ ଆସିଛନ୍ତି?
ସାହାରା ଅଫିସ୍ ବର୍ଷ ଆମର 5 ବର୍ଷ 4 ମାସରେ ଆମର ଗୋଟେ ମ୍ୟାଚୁରିଟି ହେବାର ଥିଲା, ଟଙ୍କା ରଖିଲି ସେଥିରେ। ତାପରେ ସେଠୁ କ'ଣ କଲେ ସେମାନେ, ଆମର ମ୍ୟାଚୁରିଟି ବଢ଼ାଇ 2 ବର୍ଷ ହେବାକୁ ଲାଗିଲାଣି, ଏପର୍ଯ୍ୟନ୍ତ ଟଙ୍କା ଦେଉନାହାନ୍ତି। ଝିଅ ବାହାଘର ବେଳେ ଆସି ବହୁତ କନ୍ଦାକନ୍ଦି କରିବାରୁ ମାତ୍ର 4500 ଟଙ୍କା ମାନେ କିସ୍ତି ହିସାବରେ ଦେଇଥିଲେ। ଏବେ ଯାଇ ଯେବେ ଆସିଲେ ଆଜିକାଲି ଆଜିକାଲି କରିକି ପଠାଇ ଦେଉଛନ୍ତି। ତାପରେ ଏଠି ଥିଲେ ଜଣେ ମ୍ୟାନେଜର, ସେ କେନ୍ଦ୍ରାପଡ଼ା ଟ୍ରାନ୍ସଫର୍ ହେଇଛନ୍ତି। ସେଇ ମ୍ୟାନେଜରଙ୍କ ଦ୍ୱାରା 15,000 ଟଙ୍କା ମିଳିଥିଲା, ସେ କେନ୍ଦ୍ରାପଡ଼ା ଟ୍ରାନ୍ସଫର୍ ହେଇଛନ୍ତି।
ଆଚ୍ଛା, ଆପଣ ଆଜି କେତେ ଜଣ ଆସିଛନ୍ତି?
ଆଜି ଆମେ ତଥାପି ବି 100 ପାଖାପାଖି ଅଛୁ।
ତଥାପି ମାନେ କେତେ ଲୋକଙ୍କର କେତେ ପଇସା ଏମିତିଆ ରହିଯାଇଛି ଯେ
ବହୁତ ଲୋକ, କାହାର ଲକ୍ଷ ଉପରେ, କାହାର 2 ଲକ୍ଷ, କାହାର 3 ଲକ୍ଷ, ଏମିତି ବହୁତ ଲୋକଙ୍କର।
ଏପର୍ଯ୍ୟନ୍ତ କେହି ପଇସା ପାଇନାହାନ୍ତି?
ପାଇନାହାନ୍ତି।
ଆଚ୍ଛା, ଏଠି ଆସିକି ଅଫିସରେ କେହି ମାନେ କାହା ସାର୍ଙ୍କ ସାଙ୍ଗେ ଦେଖା ହେଇଛି ୟା ମ୍ୟାନେଜର ସାଙ୍ଗେ ଦେଖା ହେଇଛି?
ଆଜି ବି ଆମେ ଆସିଲୁ ଅଫିସକି, କିନ୍ତୁ ଗୋଟିଏ ମ୍ୟାନେଜର ନାହାନ୍ତି। ମ୍ୟାନେଜର ନାହାନ୍ତି ଆଜି ନା, ଆଜି ମ୍ୟାନେଜର ନାହାନ୍ତି। ତାପରେ ଷ୍ଟାଫ୍ କେହି ନାହାନ୍ତି, ସବୁ ଟେବୁଲ ଖାଲି ପଡ଼ିଛି, କିନ୍ତୁ ଗୋଟାଏ କେବିନରେ ତାଲା ପଡ଼ିଛି। ଆମକୁ ସନ୍ଦେହ ହେଉଛି ବୋଧେ ତାରି ଭିତରେ ସବୁ ଲୁଚିକି ଥିବେ। ମାସ୍କ ଫାସ୍କ ସମସ୍ତଙ୍କର ପଡ଼ିଛି, ଦେଖିଲୁ ଅଫିସରେ। ତାପରେ ଆଉ 2 ଜଣ ମାତ୍ର ଅଛନ୍ତି।
ମୋ ନାଁ ସାର୍ ପ୍ରଦୀପ ଚୌଧୁରୀ।
ଆଜ୍ଞା।
ମୁଁ ଏଠି କ୍ୟାସିୟର ଅଛି।
ଆଜ୍ଞା ସାର୍, ଯେଉଁ ଅଛନ୍ତି କଷ୍ଟମର, ତାଙ୍କ ଟାଇମିଂ ଓଭର ଡ୍ୟୁ ହେଇଗଲାଣି, ପଇସା କାହିଁ ମିଳିପାରୁନି ତାଙ୍କର?
ନା, ଏବେ ସାର୍ ଜାଣିଥିବେ ଯେ ସାହାରା ସେବି କେସ୍ ଚାଲିଛି, ଯେଉଁଥିରେ ଆମର 25,000 କୋଟି ଟଙ୍କା ସାହାରା ସେବି ଆକାଉଣ୍ଟରେ ଡିପୋଜିଟ୍ ହେଇକି ଅଛି। ପ୍ଲସ୍ ଆମର ଯାହା ପ୍ରପର୍ଟି ଅଛି ସେ ତା ଉପରେ ଏମ୍ବାର୍ଗୋ ଲାଗିଛି, ଯେଉଁଥିପାଇଁ ଆମେ ପେମେଣ୍ଟ ପାଖାପାଖି କିଛି କରିପାରୁନୁ। ଏବେ ମାର୍ଚ୍ଚ 22 ତାରିଖରୁ ଦିଲ୍ଲୀ ହାଇକୋର୍ଟ, ମାନ୍ୟବର ଦିଲ୍ଲୀ ହାଇକୋର୍ଟଙ୍କ ଆଦେଶ କ୍ରମେ ରିସିଭିଂ ଏବେ ବନ୍ଦ କରିଦିଆଯାଇଛି। ସେଥିପାଇଁ ଆମେ ବ୍ରାଞ୍ଚ ଲେଭେଲରୁ ପେମେଣ୍ଟ କରିବା ପାଇଁ ଅସମର୍ଥ ବର୍ତ୍ତମାନ ହେଉଛୁ। ସେପଟୁ କେସ୍ ସଲ୍ଭ ହେଲା ପରେ ସବୁ ପେମେଣ୍ଟ ଆରମ୍ଭ ହେଇଯିବ।
ଆଉ ସେ
ଆମ ଗାଁ ହେଉଛି ଶାସନପଦା, ଶିଖାଳ, ନିଆଳି, କଟକ, ଆଳିପିଙ୍ଗଳ ଠାରୁ 2 କିଲୋମିଟର ଦୂର।
ଆପଣଙ୍କ ନାଁ?
ମୋ ନାଁ ହେଉଛି ସଞ୍ଜୟ କୁମାର ସାହୁ।
ଆପଣ କାହିଁ ମାନେ ଆଜି ସାହାରା ଅଫିସଟା କାହିଁ ଆସିଛନ୍ତି?
ଆଜ୍ଞା ଦେଖନ୍ତୁ, ମୋର 2020ରୁ ପଇସା ପୁରିଲେଣି। ମୋତେ ଆଜି କାଲି ଆଜି କାଲି କହିକି ଏମିତି ମୋ ଝିଅର ଏବେ ବି ଯେଉଁ ଆମର ଏସ୍ବିଏମ୍ରେ ପରୀକ୍ଷା ଦେଇଛି, +2 ସେକେଣ୍ଡ ଇୟର୍ ପରୀକ୍ଷା, ମୁଁ ଏ ନର୍ସିଂ କରିବି ବୋଲି ମୋ ପାଖରେ ପଇସା ନାହିଁ। ମୁଁ ଏବେ ଆସିବାରୁ ମୁଁ ଦେଖିଲା ବେଳକୁ ମ୍ୟାନେଜର ବାବୁ ନାହାନ୍ତି। ମୋତେ ଆଜି କାଲି ଏମିତି କହିକି ମୋତେ ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ହେଲାଣି ଘୁଞ୍ଚେଇ ଚାଲିଛନ୍ତି।
2013, ମାନେ ଆଜିକି 9 ବର୍ଷ ହେଲା ଗୋଟେ ଡିପୋଜିଟ୍ କରିଥିଲୁ 1 ଲାଖ। ସେ ଆଜି କାଲି କାଲି କହୁଛନ୍ତି। ଇଏ କହୁଛି ସୁବ୍ରତ ରାୟ ପଇସା ନେଇ କୁଆଡ଼େ କ'ଣ ପଳେଇଲା। ତାପରେ କହୁଛି ସେବି ପଇସା ଦେଲେ ଆମେ ଦେବୁ। ଏମିତି ଏମିତି 10 ଥର ଦୌଡ଼େଇଲେଣି, କିଛି ଭ୍ୟାଲୁଲେସ୍। ଆମେ ରିଟାୟାର୍ଡ଼ ପର୍ସନ୍, ମାନେ ସିନିୟର ସିଟିଜେନ୍, ଆମେ ଆସି ଏଥର କେତେଥର ଫେରିବୁ? ତେଣୁ ଆ ପାଇଁ ଗୋଟେ କ'ଣ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଉ, ଯେମିତି ଅନ୍ୟ ସବୁ ସଂସ୍ଥାରେ ସେମିତି ବୁଡ଼ିଗଲା ପଇସା, ଧରନ୍ତୁ ଏ ଯେଉଁ ଆମର ଚିଟ୍ ଫଣ୍ଡ, ସେଇ ଟାଇପ୍ର।
ଆପଣଙ୍କ ପଇସା ବୁଡ଼ିଗଲା ତାହେଲେ?
ମୋ ବୁଡ଼ିଯିବା ଲାଗୁଛି।
ଆଶା କରୁଛି।
ଆଶା କରୁଛି।
ଆଚ୍ଛା, ବର୍ତ୍ତମାନ ଆସିଥିଲେ କାହାକୁ ଦେଖା କରିବେ?
ବିଏମ୍କୁ ଦେଖା କରିବା, ସମ୍ ବେହେରା କିଏ ଅଛନ୍ତି, ତାଙ୍କର ଗୋଟେ କାର୍ଡ଼ଟେ ମୁଁ ଦେଇଥିଲି, ତାଙ୍କୁ ଭେଟିବାକୁ ଆସିଥିଲି। କେହି ନାହାନ୍ତି, ଦେଖୁଛି ଅଫିସ ସାରା କ'ଣ ଖାଲି, ଆପଣମାନେ ହିଁ ଅଛନ୍ତି।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।